ନମସ୍କାର, ସପ୍ତାହ ଯାକର ତମାମ ବିକଳିଆ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ ଚାଲନ୍ତୁ ପୁଣି କିଛି ବିକଳିଆଙ୍କୁ ନେଇ ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ମେକିଂ ନ୍ୟୁଜ୍।
ବାପା ଆସ ଆସ ଆସ, ଏଇ ସିଧା ଆସ, ହେଇଠି ବା, ଏଇଠି ବା, ଆସ, ପୁରା ନାକ ସିଧା।
ଗେଷ୍ଟକୁ ନ ଡାକୁଣୁ ଗେଷ୍ଟ ପଳେଇ
ଏଇ ଜାଗା?
ହଁ, ଏଇଟା ବା, ହେଇ ବିକଳ ଟିଭି।
ଏ ବାପା, ଏ ଆଣ୍ଠୁ ଗଣ୍ଠି ବାପା ପୁରା ଖିଳିଖିଳା ମାରି ଯାଉଛି।
ହଁ,
ଏ ଶୁଣ, ଆଉ କ'ଣ ପାଦ ପଡ଼ୁଛି? ସହଜ ତ ବିପିଟା ଉଠିକି ରହୁଛି। ଆଉ ହଁ ବାପା, ଖାଇଥିଲେ କ'ଣ ହବ?
ତମେ ବି.ପି ବଟିକା ଦେଇଥିଲି, ଖାଇନ କି?
ହଁ, ଉଠିକି ତ ରହୁଛି ସିନା, ଖସିଲେ କହିବି। ଆଉ ଖସୁନି।
ନା, ମୁଁ ଭାବୁଛି ଏଇଟା ବୋଧେ ଅଂଶୁଘାତ ଟ୍ରିଟମେଣ୍ଟ ସେଣ୍ଟର ନା କ'ଣ? ଆଚ୍ଛା, ମତେ ଟିକେ ଦୟା କରି କହିବେ କି ଆପଣମାନେ କିଏ?
ନମସ୍କାର ବାପା।
ନମସ୍କାର।
ନମସ୍କାର।
ମୁଁ ହେଲି ଚିନ୍ତା, ଆଉ ଇଏ ଚୈତନ୍ୟ ମୋ ପୁଅ।
ଆପଣ ହଉଛନ୍ତି ଚିନ୍ତା, ସିଏ ହଉଛନ୍ତି ଚୈତନ୍ୟ।
ଆଜ୍ଞା ଆଜ୍ଞା
ଅତି ସୁନ୍ଦର କମ୍ବିନେସନ, ବାପା ପୁଅ ଆପଣ ଦି ଜଣ।
ଆଜ୍ଞା ଆଜ୍ଞା।
ହଁ, କ'ଣ ଘଟଣା ସମ୍ପର୍କରେ?
ଇଏ ମୋତେ ପୁଅ ମୋତେ ଡାକିକି ଆଣିଛି, ଆଉ ମୁଁ କ'ଣ ଘଟଣା କହିପାରିବି?
ହଁ,
ବାବା, ତମକୁ ମୁଁ କହିଥିଲି ପରା ରାଲି ବିଷୟରେ ଫଇସଲା ହବ।
ହେଲେ ରାଲି ତ ଆପଣ ଦି ଜଣଙ୍କ ଭିତରୁ କେହି ଲାଗୁନାହାନ୍ତି।
ରାଲି, ହଁ ରାଲି।
ରାଲି ବାପା ଆସିଛି? ଏ ବାପା, ରାଲି ଏଠିକି ଆସିବ?
ହଁ ହଁ, ରାଲି ଆସିଥିବେ, ମ୍ୟାଡ଼ାମ ବାହାରେ ଅପେକ୍ଷା କରିଥିବେ।
ବାପା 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 ବାପା
ମାନେ ଆରେ ଆରେ, ଇଏ କ'ଣ ଏମିତି କ'ଣ ହେଲା?
ବାପା, ବାପାଙ୍କର ବଢିଗଲା
କ'ଣ ବଢ଼ିଗଲା?
ବାପା ମୋର ବି.ପି।
ବି.ପି, ବି.ପି ବଢିଗଲା।
ବି.ପି ବି.ପି ବି.ପି, କିଏ ଅଛ? ପାଣି ଫାଣି ଆଣ। ଏଇ ଇଏ ଭଗବାନ,
ତମେ ଚାଲ, ତମେ ଚାଲ, ମୁଁ ତମକୁ ପାଣି ଦଉଛି ସେଠି।
ଚାଲ ମାନେ, ଆରେ ଏଠି ବସନ୍ତୁ, କାର୍ଯ୍ୟକ୍ରମ ଇଏ କାର୍ଯ୍ୟକ୍ରମ କରେଇଦେବେନି। ତୁମେ ଆସିଛ କାର୍ଯ୍ୟକ୍ରମ, ବି.ପି ବଢ଼ିଲା, ସେ କୁଆଡ଼େ କି ଧରି ପଳେଇଗଲେ ବାହାରକୁ। ଧନ୍ୟ ଧନ୍ୟ ଲୋକ, ସାପ ବେଙ୍ଗ କି ଭୂତ ପ୍ରେତ ଦେଖିଲେ ମୋତେ ଡରିକି ପଳାନ୍ତି, ଇଏ ରାଲି ନାଁ ଶୁଣିକି ବାପ ପୁଅଙ୍କର ବି.ପି ବଢ଼ିଗଲାଣି। ଧନ୍ୟ ଧନ୍ୟ।
ଧନ୍ୟବାଦ ଆଜ୍ଞା ମୁଁ ଆପଣଙ୍କୁ ଦେବି। ଆପଣ ବିକଳ ଟିଭିରେ ଅଛନ୍ତି ବୋଲି ଲୋକମାନେ ଉପଯୁକ୍ତ ନ୍ୟାୟ ପାଉଛନ୍ତି। ଇଏ ଆରେ ତମେ ଆସିଲନି କି? ସେଠି କ'ଣ ଆସୁନ? ଆରେ ଦେଖୁନ, ଲାଜ ତ ଖାଲି ସବୁବେଳେ। ଆଉ ଅରବିନ୍ଦ ବାବୁ ବା ଲାଜ କରିବାରେ କ'ଣ ଅଛି? ଆସ ଆସ।
ଏ ତାର କଇଁଛ କଟିଂ ଜମା ଦେଖାଉନି, ମୁହଁଟାକୁ ଓଢ଼ଣା ତଳେ ଜମା ଲୁଚକାଳି ଖେଳାଉନି, ବୁଝିଲ? ଆମେ ସବୁ ଦେଖୁ ଆଉ ସବୁ ଜାଣୁ, ନ ଦେଖିଲା ଲୋକ ଦେଖ ନା କଇଁଛ କାଟିଛି ବେକ। ଘରେ ତ ଏମିତି ରୂପା ନୁହଁ ତୁମର, ଏଇଠି ବାହାରେ ଆସିକି ଓଢ଼ଣା ଟାଣି କେତେ ସଂସ୍କାରୀ ଦେଖାଇଗଲେ କଣ୍ଟା ହେଇଯିବ ବା। ତମ ଗୁଣ ସବୁ ଜାଣିଛନ୍ତି ଏଠି।
ନା ନା ନା, ତୁ କ'ଣ କହୁଛୁ? ଏ ଲୋକମାନଙ୍କ ସାମ୍ନାରେ ଏଠି ସେ ଲୁଗାପଟା ଖୋଲି ଦେଇକି ଠିଆ ହେବେ ନା କ'ଣ?
ନା ନା ନା, ଇଏ ହୋ କି କଥା, ଇଏ ଲୁଗାପଟା ଟିକେ କାହିଁ ଖୋଲିବ? ଏଟା ପୋଖରୀ ତୁଠ ଗାଧେଇବାକୁ ଆସିଛନ୍ତି ନା କ'ଣ?
ଦେଖୁନାହାନ୍ତି ସାର୍, ଏ କେମିତି କଥାବାର୍ତ୍ତା କରୁଛନ୍ତି ଆପଣ ଦେଖୁନାହାନ୍ତି? ସେ ତାର ଗୋଟେ ଭାଉଜ ହବ, ସେ କେମିତି କଥାବାର୍ତ୍ତା କରୁଛି ଆପଣ ନିଜେ ଦେଖୁଛନ୍ତି ତ?
ନା ନା, ମତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ତ କିଛି ବୁଝିବା ମୋ ମୁଣ୍ଡରେ କିଛି ପଶୁନି। ଆପଣ ତିନି ଜଣଙ୍କ ଭିତରୁ ରାଲି ମ୍ୟାଡ଼ାମ କିଏ? ଆପଣ ତ ହେଇନଥିବେ, ଏ ଦି ଜଣଙ୍କ ଭିତରୁ ରାଲି ମ୍ୟାଡ଼ାମ କିଏ?
ହଁ ସେ ରାଲି ମ୍ୟାଡ଼ାମ ମୁଁ, ସିଏ ହେଉଛି ମିଠି। ଆପଣ କଣ ଭାବିଲେ ସିଏ ରାଲି?
ନା ନା ନା, ଦେଖିଲେ ତ ଲାଗୁଛି ଆପଣ ହିଁ ରାଲି ମ୍ୟାଡ଼ାମ ହେଇଥିବେ। ଆଚ୍ଛା ହଉ, ଆପଣ ଆଜ୍ଞା କିଏ କହିଲେ ଆପଣଙ୍କ ନାଁଟି?
ଆଜ୍ଞା ମୁଁ ରତନ,
ରତନ ଆଜ୍ଞା।
ଇଏ ମିଠି ମୋ ସ୍ତ୍ରୀ ହେବେ।
ହେବେ କ'ଣ, ସ୍ତ୍ରୀ ତ ଆଉ ହେବେ।
ଆଜ୍ଞା ନମସ୍କାର, କରିବାକୁ ଭୁଲି ଯାଇଥିଲି।
ହଉ, ନମସ୍କାରଟା କରିବାକୁ ଭୁଲି ଯାଇଥିଲେ। ଠିକ ଅଛି। ଆଚ୍ଛା କୁହନ୍ତୁ ଘଟଣାଟି କ'ଣ କୁହନ୍ତୁ।
ସାର୍, ସିଏ କହିବେ ଯାହା କହିବେ।
ହଁ ବା, ଦେଖିଲେ ନା, ଦେଖିଲେ ନା ସାର୍, ଭାରି ସଂସ୍କାରୀ ପିଲାଟିଏ ସେ।
ଆଜ୍ଞା ଆଜ୍ଞା,
କାହାରି ମୁହଁରେ ପଦେ କହିବ ନା ହବନି, ତା ଦ୍ୱାରା ହବନି।
Rally madam.
ଇଏ ବା ମୋ ସାନ ଭଉଣୀ, ମୁଁ ତା ବଡ଼ ଭାଇ, ଇଏ ସାନ।
ଆଚ୍ଛା ଆଚ୍ଛା, ତାହେଲେ ଘଟଣାଟି କ'ଣ? ଘଟଣାଟି କ'ଣ?
ଇଏ ଆଜ୍ଞା ଇଏ ଘଟଣା, ଇଏ ତ ଡେଲି ଡେଲି ଘଟଣା, ଆଉ ଇଏ କ'ଣ ଦିନକର ଘଟଣା ହେଇଛି ମୁଁ ଆପଣଙ୍କୁ କହିବି? ଡେଲି ଡେଲି ଆଜ୍ଞା ଘଟଣା। ଇଏ ଯେଉଁ ମୋର ଭଉଣୀ ଆଉ ଇଏ ଯେଉଁ ସ୍ତ୍ରୀ, ତାଙ୍କ ଭିତରେ ଆଜ୍ଞା ମୁଁ ଟୋଟାଲ ପେଶି ହେଇଗଲିଣି ଆଜ୍ଞା।
ହଁ ହଁ, କାହିଁ ପେଶି ହେଇଗଲେ ମୁଁ କିଛି ବୁଝିପାରୁନି। ଆପଣ କ'ଣ ମାନେ ବିରି, ସେ ଦି ଜଣ ହଉଛନ୍ତି ଶିଳ ନା କ'ଣ?
ନାଇଁ ଆଜ୍ଞା, ଇଏ ଯେଉଁ ମୋ ସାନ ଭଉଣୀଟି ଆଜ୍ଞା, ସେ ବଡ଼ ହେଲା ପରେ ମୋର ଯାହା ସଖ୍ୟ ଦେଇ ନେଇକି ତା ବାହାଘରଟି କରିଦେଲି।
ଆଉ ହଁ ହଁ ହଁ, ଆଚ୍ଛା,
8 ମାସ ହେଲା ପୁଣି ଆସିକି ମୋରି ଘରେ ଆଜ୍ଞା ରହିଛି। କାହିଁକି ରହିଲା ସେ କଥାଟା ପଚାରନ୍ତୁ।
କ'ଣ ପାଇଁ ରହିଲେ
ତାକୁ କାଳେ ସେ ଘର ଲୋକ ଭଲ ଲାଗିଲେନି, ଯେଉଁ ତା ଶାଶୁ ଶ୍ୱଶୁର ସ୍ୱାମୀ କେହି ସେଠି ତାକୁ ଭଲ ଲାଗିଲେନି, ସେ ଆସିକି ପୁଣି ଏଇଠି ରହିଛି।
ତାଙ୍କ ଶାଶୁଙ୍କର?
ନା ରହିଲା ଠିକ୍ ଅଛି, ଭଉଣୀଟା ଯଦି ଆସିଲା ଅସୁବିଧା ହେଉଛି ରହିଲା ଠିକ୍ ଅଛି, ଆଉ ଯଦି ଏଠି ରହିଲୁ ଏ ଭାଉଜଟିଏ ଅଛି, ଭାଉଜ ସାଙ୍ଗରେ ଭଲ ମନ୍ଦ ଗପ ସପ ହସ ଖୁସି ହେଇକି ଚଳିବା ନା ନାଇଁ ସବୁବେଳେ ଅଶାନ୍ତିରେ ଅଶାନ୍ତିରେ କୋଉଠି ଆପଣ କହିଲେ?
ହୁଁ ହୁଁ ହୁଁ, ନା ନା
ସବୁବେଳେ ଖାଲି ମୋରି ଭୁଲ ବାଛିଲେ। ମୁଁ ଭୁଲ ଖାଇଲି, ଭୁଲରେ ଚାଲିଲି, ଭୁଲରେ ବସିଲି।
ହଁ
ଆଜ୍ଞା, ମତେ ତ ଇଚ୍ଛା ହଉଛି ମୁଁ ଏ ଘର ଛାଡ଼ିକି ମୋ ବାପ ଘରକୁ ଚାଲିଯିବି।
ନା ନା ମୁଁ ଅଛି, ତମେ ପଳେଇବ କାହିଁ?
ନା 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 ନା, ମତେ କୁହନ୍ତୁ ଏମିତି କାହିଁକି ହେଉଛି, କ'ଣ ହେଇଥାଇପାରେ କାରଣ ଆପଣ ଭାବୁଛନ୍ତି?
ଓହୋ।
ଏ କାରଣ କ'ଣ ମୁଁ ଭାବିବି? ମୁଁ ବା ନିଜେ ଭାବି ପାରୁନାହିଁ। ଆପଣଙ୍କୁ କହିଲେ ବି ଆପଣ ସେ କଥା ଟିକେ ଜାଣିପାରିବେନି।
କ'ଣ କ'ଣ ଡେଲି ଆମ ଘରେ ଘଟେ।
ଆଜ୍ଞା।
ଆପଣ ସେ ଦୃଶ୍ୟମାନେ ଦେଖନ୍ତୁ, ଆପଣ ଯଦି ବୁଝିପାରିବେ ବୁଝିପାରିବେ। ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନି କ'ଣ ପାଇଁ ଏତେ ଘଟଣା ଘଟେ।
ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓଟି ଆମର ହସ୍ତଗତ ହେଇଛି, ଦୃଶ୍ୟଟି ଯେଉଁ କହୁଛନ୍ତି ରତନ ବାବୁ, ତାକୁ ଟିକେ ଦୟାକରି ପ୍ଲେ କରିଦିଅନ୍ତୁ, ଆମେ ଜାଣିବା କ'ଣ ସେ ଘରେ ଘଟୁଛି ଡେଲି ଡେଲି।
ଭାଉଜ, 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 ଶୁଭୁନି କି? ହଜାର ଥର ଡାକି ସାରିଲିଣି, ଟିକେ ଚାହା ଆଣିକି ଦବ। କଣ 50 ଥର ଡାକିବି?
ଯାଉଛି ଯାଉଛି, ଚାହାଟା ପୁରା ଗରମ କରୁଛି।
ମାନେ ଆହୁରି କେତେ ସମୟ ତମକୁ ଲାଗିବ କହିଲ? ବୁଝିପାରୁନି।
କଣ କହୁଛ?
ଚାହା ଟିକେ କେତେ ସମୟ ହେଲା ମାଗିବି?
ତ ଚାହାଟା ଗରମ କଲେ ତ ତମ ପାଇଁ ନେଇକି ଆସିବି।
ସେତିକିବେଳେ ତମେ ଗୋଟେ 3 ଘଣ୍ଟା ହେଲା ଚାହା ଖାଲି ଗରମ କରୁଛ। ଦିଅ। ମାନେ ତମେ ଚାହା ତିଆରି କରି ଶିଖିନ? ମାନେ କଣ ଏଥିରେ କଣ ଚିନି ନାହିଁ? କଣ ଚିନି ତମେ ଘରୁ ଆଣିକି ପକଉଛ? ଡର ଡରିକି କଣ ଚିନି ପକଉନ? ତମେ ପିଇଲ, ତମେ ପିଇଲ ଟିକେ, ପିଇଲ ଟିକେ। ଏ ଚାହା ପିଇ ହଉଛି?
ସକାଳେ ତ ଏଇ ଚାହା ବନେଇଥିଲି, ତମ ଭାଇ ପିଇକି ଗଲେ।
ଭାଇ ପାଇଁ ଚାହା ବନେଇଲେ ଠିକ ଠାକ, ଆଉ ମୋ ପାଇଁ ବନେଇଲେ ଚିନି ନାହିଁ।
ତମେ ଜାଣିଛ ମୁଁ ଘର ଗୋଟାକ ଯାକର ସବୁ କାମ କରୁଛି। ଭାତ ବସେଇଥିଲି, ରୋଷେଇ ବସେଇଥିଲି।
ମାନେ ଭାଉଜ, ମାନେ ଏକରେ ତ ଚାହା ଭଲ ହେଇନି, ଆହୁରି ମୁହଁ କଣ କାଢୁଛ ମୋ ସାମ୍ନାରେ? ମୁଁ କିଛି ବୁଝିପାରୁନି।
ହଁ, ତୁ ରଖ ରଖ, ମୁଁ ଯାଇ ପହଞ୍ଚୁଛି, ଅଧଘଣ୍ଟା ଭିତରେ ଯାଉଛି।
କେମିତି କଣ କହିବୁ? ଗୋଟେ ଚାହା କରିସାରିନାହାନ୍ତି, କଣ ବାହା ହେଇକି ଚାଲି ଆସ ତମେ? ଭାଇକୁ ଝିଅ ନ ମିଳିଲା ଭଳିଆ ଗୋଟେ ବାହା ହେଇକି ନେଇ ଆସିଲା।
ଆରେ କ'ଣଟା ହେଇଛି କୁହ, କାଇଁ ପାଟି କରୁଛୁ?
କଣଟା ହେଇଛି କଣ କହନି ଭାଇ, ତୁ ଆସି କିଛି ବେଶୀ ଗେଜେ ଗେଜେ ହଉନା।
କ'ଣ କାଇଁ ପାଟି କରୁଛୁ କହୁନୁ?
9ଟା ବାଜିଲାଣି ନା, ଏପର୍ଯ୍ୟନ୍ତ ଚାହା ମତେ ଟିକେ ଭାଉଜ ଆଣିକି ଦଉନା, ସେତିକି ତାଙ୍କ ଦ୍ୱାରା ହେଇପାରୁନା।
ଏପର୍ଯ୍ୟନ୍ତ ଦଉନାହାନ୍ତି ମାନେ? ମୁଁ ବା 6ଟା ବେଳେ ଚା ପିଇ ଗଲି, ଏପର୍ଯ୍ୟନ୍ତ ଦଉନାହାନ୍ତି କ'ଣ? ସେ ରାତି 4ଟାରୁ ଉଠିକି କାମଧନ୍ଦା କରୁଛନ୍ତି, ଚା ମତେ କଥା କରିକି ଦେଲେ ମୁଁ ପିଇକି ଗଲି, ତୋର କ'ଣ ଅସୁବିଧା ହେଲା?
ତୋର କଣ ଅସୁବିଧା ହେଲା ମାନେ? ତତେ ଭାଉଜଙ୍କ କଥା କହିଲା ଭାରି ବାଧି ଯାଉଛି ନା?
ବାଧିବା କଥା କ'ଣ ଅଛି ୟା ଦେହରେ? ଆରେ ତୁ ସକାଳୁ ଉଠିଲୁନୁ ଚା ପିଇଥାନ୍ତୁ, କିଏ ମନା କରିଥିଲା?
ତୁ କଣ ଜାଣିନୁ ମୁଁ 6ଟାରେ ଉଠେନି ବୋଲି? ମୁଁ 9ଟାରେ ଉଠେ।
ଓହୋ,
ମୁଁ 9ଟାରେ ଉଠିବି। ମୁଁ 9ଟାରେ ଉଠିଲେ କଣଟା ହେଇଗଲା ହେଠୁ? ମତେ 9ଟାରେ ସେ ଦେବେ ଚାହା? ନା ନା, ମୁଁ ଆଗେ 50 ଥର ମାଗି ସାରିଲା ପରେ ସେ ଚାହା ଆଣିକି ଦେବେ।
ଶୁଣ, ସକାଳେ ଯୋଉ ଚାହା ତମ ପାଇଁ ବନେଇଥିଲି ମୁଁ ତ ତାକୁ ହିଁ ଗରମ କରିକି ଦେଲି। ତମେ ଜାଣିଛ ଘର ଗୋଟାକର କାମ ଅଛି, ମାଙ୍କ କଥା ସମସ୍ତଙ୍କ କଥା ବୁଝିବାକୁ ପଡୁଛି।
ଶୁଣ, ଏତେ ଜମା ସରୁ କଅଁଳିକି କଥା ତମ ସ୍ୱାମୀ ଆଗରେ କହିଦିଅନି, ହେଲା? ବୁଝିଲ ନା? ତମ ସ୍ୱାମୀ ଭାଇ, ତୋ ସ୍ତ୍ରୀ ତ ଭାରି ବହୁତ ଅଛି।
ଶୁଣ ଟିକେ ମୋ କଥାଟା। ଆରେ ମୁଁ ତ ଭାଇ ବା, ମୁଁ କଣ ତୋ ଶତ୍ରୁ?
କେଜାଣି, ମତେ ତ ଲାଗୁଛି ସ୍ତ୍ରୀ ପଟିଆ ସବୁବେଳେ ନଉଛୁ, ମୋ କଥା ଆସିଲା ବେଳକୁ ତୁ ମୋ ଦୋଷ ଦେଇ ଦଉଛୁ।
ଆରେ ନା।
ଏବେ ତୋ ସ୍ତ୍ରୀଟା ତ ନିଜର ହେଇଯାଉଛି।
ଆରେ ସ୍ତ୍ରୀ ନିଜର, ତୁ ବି ନିଜର, ମୋର କେହି ପାରୁନ, ତୁ ପା ମୋ ନିଜ ଭଉଣୀ।
ମୁଁ ଜାଣି। ଶୁଣ ଭାଇ, ତୋ ସ୍ତ୍ରୀର ଭୁଲ ତତେ ଜମା ଦେଖା ହୁଏନି। ସିରିୟସଲି, ମୋ ବୋଉ ଛଡା ମତେ ଆଉ କେହି ଭଲ ପାଆନ୍ତିନି ଏଠି। ଗୋଟେ ବାହା ହେଇକି ତ ଚାଲି ଆଇଲୁ, ତା ବୁଦ୍ଧିରେ ପଡିକି ତୁ ବି ସେମିତି ହେଲୁ। ଛାଡ଼, ମୁଁ ତତେ କିଛି କହିବିନି, ତୁ ମତେ କିଛି କହନା ଜମା।
ଏ ଭଗବାନ, ରାଲି ମ୍ୟାଡାମ, ଆପଣ ତ ରାଲି ନୁହନ୍ତି, ଆପଣ ହଉଛନ୍ତି ରାହା ବାଳି।
କଣ ମୁଁ ରାହାବାଳି? କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଚିହ୍ନିଛନ୍ତି ମତେ ନା ମତେ ଚିହ୍ନିଛନ୍ତି?
ଏ ବାପା, ନିଶାପ ସଇଲାଣି।
ନିଶାପ ସରିଲାଣି? ଏଟା କ'ଣ ଗାଁ ଚାଲିଛି?
ଏ ବାପା, ମୁଁ ସେପଟରେ ବଇଛି। ଆଉ ବାପା, ତମେ ତ ଧର୍ମ ଅବତାର ବାପା, ନିଶାପ ତମେ ଟିକେ ବାଗେଇକିରି କରିବ ଆଉ।
ବାପା, ତମକୁ ମନା କରିଥିଲି, ତମେ କାହିଁକି ପୁଣି ଏଠିକି ପଳେଇ ଯାଉଛ? ଆସ।
ବାପା, ହେଲା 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 ବାପା, ତୁ ସିନା ବାପା ଜୁହାର ହଉଛୁ, ହେଲେ ବାପା ମୁଁ ଆଉ ଆଶୀର୍ବାଦ ଦେଇପାରୁନି। ମୋର ଆଉ କ'ଣ ଅଛି ବାପା? ମୁଁ ତ ଖାଲି ଉଠିକିରି ରହୁଛି ଆଉ।
ତମେ ଆଇଲେ ଲେମ୍ବୁ ପାଣି ପିଇଦିବ, ଖସିଯିବ। ଆସ ଆସ।
ଆଚ୍ଛା।
ମୁଁ ବି କିଛି ବୁଝିପାରୁନି ମୁଁ କେମିତି କ'ଣ କାର୍ଯ୍ୟକ୍ରମ ଆଗକୁ ବଢ଼େଇବି। ଆଚ୍ଛା ରତନ, ଏ ରତନ ବାବୁ, ଇଏ ଯେଉଁ ଲୋକ ଆସିଥିଲେ ଇଏ କ'ଣ ହେବେ ଆପଣଙ୍କର?
ଆଜ୍ଞା, ଇଏ ମୋ ଭଉଣୀର ଶ୍ୱଶୁର, ଆଉ ସେଠି ଯୋଉ ବ୍ୟକ୍ତି ଠିଆ ହେଇଥିଲେ ସିଏ ଆରି ସ୍ୱାମୀ।
ଓହ, ଶ୍ୱଶୁର ସ୍ୱାମୀ? କିଏ ଶ୍ୱଶୁର, କିଏ ସ୍ୱାମୀ? ଛେ, ଯେ ବାପ ବୋଲରେ ଉଠ ବସ ହୁଏ ତାକୁ ମୁଁ ସ୍ୱାମୀ ବୋଲି ଖାତିର କରେନି।
ରତନ ବାବୁ, କ'ଣ ଏମିତି ହେଲା ଯୋଉଥିପାଇଁ ରାଲି ମ୍ୟାଡାମ ତାଙ୍କ ଶ୍ୱଶୁର ଘରେ, I mean ତାଙ୍କ ସ୍ୱାମୀଙ୍କ ପାଖରେ ରହିପାରିଲେନି?
ମତେ ଡାଇରେକ୍ଟ ପଚାରୁନାହାନ୍ତି, ମୁଁ କହୁଛି। ମତେ ଗୋଟେ କଥା ଆପଣ କହିଲେ କି ମୋ ଶ୍ୱଶୁର ଘରେ ମୁଁ କଣ?
କ'ଣ ମାନେ ଶ୍ୱଶୁର ଘରେ ବୋହୂ ଆପଣ।
ଯଦି ମୁଁ ବୋହୂ, ତାହେଲେ ବାହାଘର ପୂର୍ବରୁ ମୋ ଶ୍ୱଶୁର ଆସିକି ମୋ ଭାଇକୁ କହିଲେ, ତମ ଘରେ ତମ ଭଉଣୀ ଯେମିତି ଅଛି ଆମ ଘରେ ସେମିତି ରହିବ, ତାର କିଛି ଅସୁବିଧା ହବନି, ମାଗିବା ପୂର୍ବରୁ ତା ପାଖରେ ଆସିକି ଜିନିଷ ପହଞ୍ଚାଉଥିବ। ଆଜ୍ଞା, ଯେତେବେଳେ ବାହାଘର ହେଇଗଲା ମୋ ବାପାଙ୍କ ରୂପ ଏକାଥରେ ବଦଳିଗଲା। ମୋ ଶ୍ୱଶୁରଙ୍କର କହିଲେ କଣ ନା, ମା ଶାଢ଼ୀ ପିନ୍ଧିକି ରହ, ଓଢ଼ଣା ଦେଇକି ରହ, ଟିକେ ଚାହା ହଜାର ଥର ଦିନରେ 50 ଥର ଚାହା, ଆକୁ କର ତାକୁ କର, ଏ କାମ କର ସେ କାମ କର, ବାଡ଼ି କାମ ପର୍ଯ୍ୟନ୍ତ ମତେ ସେ କହୁଛନ୍ତି କରିବା ପାଇଁ। କହିଲେ ମତେ, ମୁଁ ସେ ଘରର ବୋହୂ ନା ସେ ଘରର କାମବାଲି?
ଏଇଟା ତ ଗୋଟେ କାମବାଲିର କାମ ନୁହେଁ, ଗୋଟେ ବୋହୂର କର୍ତ୍ତବ୍ୟ। ବାହାଘର ପରେ ଝିଅର କର୍ତ୍ତବ୍ୟ ଆଉ ଦାୟିତ୍ୱ ବଦଳିବା ଆବଶ୍ୟକ।
ହଁ, ଠିକ କଥା। ଦେଖିଲେ ଦେଖିଲେ ସାର୍, କି ସୁନ୍ଦର କଥା ପଦେ ମୋ ମିଠି ଆପଣ କହିଲେ। ଦେଖିଲେ, ନାଁଟି ତାଙ୍କର ଯେମିତି ମିଠି, ତାଙ୍କ କଥାରେ ଆଜ୍ଞା ଠିକ ସେମିତି ମିଠା ଝରୁଥିବ ବା।
କି ମିଠା ଝରୁଛି? ଝରିଲା ଭିତରେ ମିଠା ଝରୁଛି ସାର୍। ସେଇଥିପାଇଁ ବା ଆମ ଘର ସାରା ନା ଆମକୁ ଲକ୍ଷ୍ମଣ ରେଖା ଟାଣିକି ରଖିବାକୁ ପଡୁଛି, ନହେଲେ ପିମ୍ପୁଡ଼ି ଲାଗିଯିବନି। ସାର୍, ବାହାଘର ପୂର୍ବରୁ ମୋ ଭାଇଟା ମତେ କେତେ ଭଲ ପାଉଥିଲା, ବାହା ହେଇସାରିଲା ଯେମିତି ପୁରା ସ୍ତ୍ରୀ ବୋଲିଆ ହେଇଗଲା।
କ'ଣ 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 କହୁଛୁ? ଏ କ'ଣ ଆଥରେ ମୁଁ ସ୍ତ୍ରୀ ବୋଲିଆ ହେଇଗଲି କହିଲେ ଦେଖିଆ? ଜଣେ ଭଲ କଥା କହିଲେ ମୁଁ ତାକୁ ଭଲ କହିବିନି? ସ୍ତ୍ରୀ ବୋଲିଆ ହେଇଗଲି?
ଦେଖନ୍ତୁ ରାଲି ମ୍ୟାଡ଼ାମ, ଯଦି ସିଏ ତାଙ୍କ ସ୍ତ୍ରୀଙ୍କ ପ୍ରଶଂସା କଲେ ତାହେଲେ ସିଏ ହେଇଗଲେ ସ୍ତ୍ରୀ ବୋଲିଆ। ଆପଣ ଆପଣଙ୍କ ସ୍ୱାମୀଙ୍କୁ ହାତ ମୁଠା ରଖିବା ପାଇଁ ଚାହୁଁଥିଲେ, ଯଦି ସିଏ ଆପଣଙ୍କ ହାତ ମୁଠାରେ ନ ରହିଲେ ସିଏ ହେଇଗଲେ କ'ଣ ନା ବାପା ବୋଲିଆ। ଶୁଣନ୍ତୁ ରାଲି ମ୍ୟାଡ଼ାମ, ଆପଣଙ୍କ ଶାଶୁଘର ବା ଶ୍ୱଶୁର ଘରର ଘଟଣା ବି ଆମ ପାଖରେ ମହଜୁଦ ଅଛି, ଆମେ ବି କିଛି ହସ୍ତଗତ ହେଇଛି ଆମର ଆପଣଙ୍କ ସେ ଯେଉଁ ଶାଶୁଘରର ଘଟଣା ସବୁ। ଆପଣ ଜଣେ ନାରୀ, ଦୁଇ କୂଳକୁ ହିତା, ଆପଣ ଦୁହିତା, କିନ୍ତୁ ଆପଣ କେଉଁ କୂଳକୁ ହିତା ସେ କଥା ଆମକୁ ତ ଜଣା ପଡ଼ିଗଲାଣି ଧୀରେ ଧୀରେ। ଦର୍ଶକମାନେ ଏବେ ଦେଖିବେ ସେ ଯେଉଁ ଦୃଶ୍ୟଟା ଚାଲିଲା ପରେ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ସେ ଯେଉଁ ଦୃଶ୍ୟଟି ଆମର ହସ୍ତଗତ ହେଇଛି ତାକୁ ଟିକେ ପ୍ଲେ କରିଦିଅନ୍ତୁ। ରାଲି ମ୍ୟାଡ଼ାମ କେଉଁ କୂଳକୁ ହିତା ସେଟା ପୁରା ସ୍ପଷ୍ଟ ଜଣାପଡ଼ିଯିବ, ପ୍ଲିଜ୍।
ଟିକେ ନଖ ଉଷୁମ ପାଣି କରିକିରି ଟିକେ ଅଳ୍ପ ଲୁଣ ପକେଇକି ଆଣିଲୁ। ଏ ମା, କୁଆଡ଼େ ଗଲୁ ବା? ଏ ମା, ଏ ମା, କ'ଣ ଶୁଣୁ?
କଣ ହେଲା?
କ'ଣ ହେଲା? କ'ଣ
ଟିକେ ଲିପଷ୍ଟିକ୍ ଲଗାଉଛି, ଫଟୋ ଉଠେଇବି। ଟିକେ ରୁହ, ମୁଁ ଏଇନେ କିଛି ଦେଇପାରିବିନି।
ଲିପଷ୍ଟିକ୍ ଲଗାଉଛୁ? ଇଏ ମୋର ଇଆଡ଼େ ତଣ୍ଟି କ'ଣ ହେଇଯାଉଛି, ତୁ କହୁଛୁ ଲିପଷ୍ଟିକ୍ ଲଗାଉଛୁ।
କାମ କରି କରିକି ଆସିକି ଟିକେ ରେଷ୍ଟ ନେବୁ, ସେତିକି ବି ହେଇପାରିବନି। ପାଣି ଆଣିକି ଦେ, ୟାକୁ କର ତାକୁ କର, ବିରକ୍ତି କରୁଛନ୍ତି। କାହିଁକି ଏ ଘରେ ବାହା ହଉଥିଲି କି ଜାଣି, ବିରକ୍ତି ହେଇଗଲିଣି। ବୁଢ଼ାଟା ଖାଲି କାମ ବରତ କରୁଛି।
ବାପା, କ'ଣ ହେଲା?
ଏ ବାପାରେ, ଟିକେ ନାଇଁ ନାଇଁ, ବି.ପି
ବି.ପି ବଢ଼ିଗଲା କି?
ଗୁଣମନ୍ତିଆ ପୁଅ
ବଢ଼ିନି।
ଆଉ
ଏ ତଣ୍ଟିଟା ଟିକେ ଘସ ଘସ ଲାଗୁଛି। ମୁଁ ଟିକେ ବୋହୂ କହୁଛି ଟିକେ ନଖ ଉଷୁମ ପାଣି କରିକିରି।
ଆୟୋ, ଇଆଡ଼େ ଆସିଲ।
ପାଣି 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 ପାଣି।
ତମେ ଇଆଡ଼େ ଆସ।
ବାବା,
କଣ ହେଇଛି? ତମେ ନିଜେ ନେଇକି ପାଣି ଦେଇଦିଅ, ବୁଝିଲ? ମୁଁ ଦେଇପାରିବିନି।
ତୁମେ ତ ରାଗୁଛ କାହିଁକି?
ରାଗୁଛ କାହିଁକି ମାନେ? ତମକୁ ମୁଁ କେତେଥର କହିଲିଣି ତମେ ଯୋଉଠି ରହୁଛ ମତେ ସେଠିକି ନେଇଯାଅ ବୋଲି।
ଓହୋ, ଘରେ କିଏ ଅଛି? ତମେ ଏମିତି ରାଗୁଛ ଏଇଠି? ଏ ବାପା କହିଲେ ଟିକେ ଗରମ ପାଣି କରିକି ଦେଇଦିଅ, ଅସୁବିଧା କ'ଣ ହଉଛି ତମର? ରାଗୁଛ।
ଖାଲି ଗରମ ପାଣି ନୁହଁ, ଦିନ ମାନ ଖଟି ଖଟିକି ଆସିବ। ଏବେ ବି ତମ ବାପାଙ୍କର ବରାତ କାମ ବରାତ କରିବା ସରିବନି, ବୁଝିଲ?
ଦି ଜଣ ଲୋକ, କ'ଣ ଟିକେ ରୋଷେଇ ହଉଥିବ। ଆଉ ଘରେ ଆମର କ'ଣ କାମ ଅଛି? ଆଉ କ'ଣ କିଛି କାମ ଅଛି?
ଶୁଣ, ମତେ କିଛି ବୁଝାଅନି, ତମେ ଜମା ବେଶୀ ବୁଝାଅନି। ମୁଁ ଖଟି ଖଟି ଏଠି ଦରମରା ହେଇସାରିଲିଣି। ତମକୁ ମୁଁ କହିଲି ନା କି ମତେ ତମ ପାଖକୁ ନେଇଯାଅ ବୋଲି, ତମ କାନରେ କଣ ଏ କଥାଟା ପଶିଲାନି?
କାହିଁ, ଏଇଟା ତ ଘରେ ଅସୁବିଧା କ'ଣ ହଉଛି? ଘରେ ତମର ମୋ ପାଖକୁ କ'ଣ ଯିବ? ଘରେ ରହିଲେ ତ ଅସୁବିଧା କ'ଣ ହଉଛି?
ଘରେ ମୋର ଅସୁବିଧା ହଉଛି, ହଉଛି ମୋର ଅସୁବିଧା।
ତମେ ତ ସବୁବେଳେ ମୋବାଇଲରେ ବ୍ୟସ୍ତ ରହିଲ, ଆଉ କୋଉଠି ଅସୁବିଧା କ'ଣ ତମର ହଉଛି? ତମେ ମୋବାଇଲରେ ଅଧିକ ସମୟ ଦେଖୁଛ।
କଣ କହିଲ ତୁମେ? ମୁଁ ମୋବାଇଲ ଦେଖୁଛି? ନା ନା, ମୁଁ ମୋବାଇଲ ଦେଖୁଛି। ଦିନ ମାନ କାମ କରି କରି ଖଟି ଖଟିକି ମୁଁ ଟିକେ ମୋବାଇଲ ଦେଖିବାକୁ ସମୟ ପାଉନି। ଦିନରେ ମାତ୍ର 2-3 ଘଣ୍ଟା ମୋବାଇଲ ଦେଖୁଛି। ଆମ ଘରେ ମୁଁ 8-10 ଘଣ୍ଟା ମୋବାଇଲ ଧରିକି ବସୁଥିଲି, ଆଉ ତମେ ଏଠି କହିବ ମୁଁ ମୋବାଇଲ ଦେଖୁଛି। ମତେ ଯୋଉ କଷ୍ଟଟା ହଉଛି ସେଟା ତମେ ଜାଣିପାରୁଛ? ଦେଖ, ମତେ ତମ ପାଖକୁ ନେଇଯାଅ ଯଦି ତମର ଭଲ ଦଶା ଅଛି। ଆଉ ଗୋଟେ କଥା ମନେ ରଖ, ଯଦି ତମେ ନ ନେଲ ନା, ତାହେଲେ ତମ ବାପ ପୁଅ ଦି ଜଣଙ୍କୁ ନିର୍ଯାତନା କେସରେ ମୁଁ ଭିତରେ ବି ପୁରେଇ ପାରେ।
ଏ ମୋ ବାପା ବି.ପି ବଢ଼ିଗଲାଣି। ଏ ବୋହୂ କ'ଣ କହିଲା? ଥାନା ଆଉ କ'ଣ କଥା ନେବ ନିର୍ଯାତନା ଏ ବାପା, ମୋ ବି.ପି ବଢ଼ିଗଲା।
ନାଇଁ, ସେ ସେମିତି କହୁଛି, ସେ କିଛି ମୁଁ ତମେ ଶୋଇଲେ
ଏ ମୋ ବି.ପି ବଢ଼ିଗଲା।
ଶୋଇଯା।
ଏ ମୋ ମୁଣ୍ଡ ବୁଲେଇଲା।
ଅତି ସୁନ୍ଦର ରାଲି ମ୍ୟାଡ଼ାମ, ଇଏ ହେଉଛି ଆପଣଙ୍କର ଅସଲ ଚେହେରା, ଯୋଉଟାକି ବାହାର ଲୋକ ଜାଣିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ସହିତ ରହୁଥିବା ଲୋକ, ଦେଖୁଥିବା ଲୋକ ସବୁ ଜାଣନ୍ତି, ସବୁ ବୁଝନ୍ତି।
ସାର୍, କିଛି ଫଇସଲା ହେଲାଣି?
କ'ଣ ଫଇସଲା?
ବାପା ବ୍ୟସ୍ତ ହୋଇ ପଡ଼ିଲେଣି, ତାଙ୍କ ମୁଣ୍ଡ ବୁଲେଇ ପକଉଛି, ତାଙ୍କର ତ ବଢ଼ି ଯାଉଛି। ଆଉ କେତେ ଲେମ୍ବୁ ପାଣି ପେଇବି ମୁଁ?
ହଇ ହଇ, ତମ ବାପ ପୁଅ ଦିଟା କୁଆଡ଼େ ଚାଲିଯାଇଛ? ତମ ଦିଟାକୁ ମୁଁ ମନା କରିଥିଲି ତମ ମୁହଁ ମତେ ଦେଖେଇବନି ବୋଲି, ମୋ କଥା ଆଉ ମନେ ନାହିଁ ବୋଧେ।
ଏଇ, କାଇଁ ତାଙ୍କ ସାଙ୍ଗରେ ପାଟି କରୁଛୁ? କାଇଁ ପାଟି କରୁଛୁ? ଜାଣିପାରୁନୁ ଏଟା କୋଉ ଜାଗା ଆସିଛୁ, ତାଙ୍କ ସାଙ୍ଗରେ ପାଟି କରୁଛୁ? ବସ୍ ବସ୍ ଭାଇ। ଇଏ ଚୈତନ୍ୟ ବାବୁ, ଆପଣ କିଛି ଭାବନ୍ତୁନି, ଆପଣ ଟିକେ ବାପାଙ୍କୁ ବସେଇଥାନ୍ତୁ, ସମୟ ହେଲେ ମୁଁ ଡାକିଦେବି। ଆଜ୍ଞା, ଚାଲନ୍ତୁ, ଯାଆନ୍ତୁ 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 ଆପଣ। ଆଜ୍ଞା, ଦେଖୁଛନ୍ତି ଏ ପିଲାକୁ ଦେଖୁଛନ୍ତି କୋଉ ଭଳିଆ ଜାଗାରେ ସେ ସ୍ୱାମୀଟା କୋଉ ଭଳିଆ ବ୍ୟବହାର କରୁଛି, ଆପଣ ନିଜେ ଦେଖୁଛନ୍ତି।
ତୁ ଭାଇ ଗୋଟେ ଟିଭିଟା ସାମ୍ନାରେ ମତେ ଏମିତି ବେଇଜ୍ଜତ କରୁଛୁ।
ଆଉ ତୁ ଟିଭି ସାମ୍ନାରେ ତୋ ସ୍ୱାମୀ କେବେ ବେଇଜ୍ଜତ କରୁଛୁ ସେଟା ତୁ ଜାଣିପାରୁନୁ।
ତୋ ସ୍ତ୍ରୀଟା ଭାରି ଭଲ ନାଇଁ, ମୁଁ ଏତେ ଖରାପ।
ଆରେ ମୋ ସ୍ତ୍ରୀ ସିନା ଭଲ ନୁହଁ, ତୋ ସ୍ୱାମୀଟା ତ ଭଲ, ତାକୁ କାଇଁ ଏମିତି ବ୍ୟବହାର କରୁଛୁ?
ନା ଗୋଟେ କଟୁରୀ ଗୋଟେ ଆଣିଦେବି ନା କ'ଣ? ହଣାହଣି ହେବେ ନା କ'ଣ?
ମୋ ଭାଇ ମତେ କେତେ ଭଲ ପାଉଥିଲା, ସ୍ତ୍ରୀ ଆସିଲା ପରେ।
ଭାଇ ଭଲ ପାଅ।
ସାର୍ ଗୋଟେ କଥା ଦେଖନ୍ତୁ, ସିଏ ମୋର ଭିଣେଇଟା, ବଢିଆ ପିଲାଟି ଆଜ୍ଞା। ଇଏ ତାକୁ ବେକାରଟାରେ ଆଡୁ ସାଡୁ କହି ବେଜିତ କରୁଛି ସବୁବେଳେ। ଏ ମାନେ ଟିଭି ସାମ୍ନାରେ ଏମିତି କରୁଛି, ଭାବନ୍ତୁ ଆପଣ ଘର ଭିତରେ ଇଏ କ'ଣ କରୁଥିବ।
ତାପରେ
ଆଜ୍ଞା ଦେଖନ୍ତୁ, ମୁଁ ଟଙ୍କା ଖର୍ଚ୍ଚ କରି ଏ ଭଉଣୀଟିକି ବାହାଘର କଲି, କିରାଣୀ ଚାକିରି ଖଣ୍ଡେ କରିଛନ୍ତି, ଏତେ ବଢ଼ିଆ ଜାଗା, ସୁନ୍ଦର ମାର୍ବଲ ଘର କରିଛନ୍ତି, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ସବୁ ପ୍ରକାର ସୁବିଧା ଅଛି।
ଆଜ୍ଞା ଆଜ୍ଞା, ଆଚ୍ଛା
ସେଠି ଯଦି ଇଏ ଚଳିପାରିବନି, ମୁଁ ଆଉ କୋଉଠି ଚଳିପାରିବ କୁହ?
ଆଚ୍ଛା, ମୋତେ କୁହନ୍ତୁ କାରଣ କ'ଣ, କ'ଣ ପାଇଁ ସେ ସେଠୁ ପଳେଇ ଆସିଲେ?
ଏ ଯୋଉ ଏଠି ବି ମାନେ ସେ ଚୈତନ୍ୟକୁ ଅସମ୍ମାନ କରୁଛି, ମତେ ବି ଆଡ଼ୁ ସାଡ଼ୁ କହିଦେଉଛି, ଯୋଉ କହୁନି।
ଯାହା ବି ଘଟିଲା, ହଁ।
ଇଏ ବା ଆକ୍ଟର।
ସେ ଅଭିନେତ୍ରୀ?
ନା।
ଆଉ?
ଆହା ପଛରେ ଆଉ ଜଣେ ଡାଇରେକ୍ଟର ଅଛି। ସେ ଡାଇରେକ୍ଟର କିଏ କହିଲେ?
ମାନେ?
ସିଏ ହଉଛି ଆଜ୍ଞା ମୋ ବୋଉ।
ଏ ଭଗବାନ, ଆହୁରି ଏଥର ଚରିତ୍ର ଅଛନ୍ତି।
ଇଏ ତ ଏମିତି ଡେଉନି, ବଳଟା ଦଉଛି ବା ସିଏ। ତାର ବି ଗୋଟେ ଫୋନଟିଏ ଅଛି। ଦିନରେ 20 ଥର 30 ଥର ଫୋନ। କ'ଣ କରୁଛୁ, ଉଠିଲୁଣୁ ନା? ହଁ, ମୁଁ ଉଠିଲି। ଆରେ, ଏତେ ସକାଳୁ କାଇଁ ଉଠୁଛୁ?
କଣ?
7ଟାରେ ଉଠିଦବ, କହିବ ଏତେ ସକାଳୁ କାଇଁ ଉଠୁଛୁ, ତୋ ଥଣ୍ଡା ହବ, ଆଉ ଟିକେ ଶୋଇପଡ଼ୁନୁ। ସିଏ କହିବ।
କଣ ଏଇଭଳି ଶିକ୍ଷା?
ସିଏ କହିବ, ଆଉ ରାନ୍ଧି ସାରିଲୁଣୁ? ହଁ ବା, ରାନ୍ଧୁଛି। କୋଉଥିରେ, ଗ୍ୟାସରେ ନା ଚୁଲିରେ? ନାଇଁ, ଗ୍ୟାସରେ। ହଁ, ତତେ ଇଏ ବେଶୀ ରନ୍ଧା ରନ୍ଧି କରିବୁନୁ, ତୋର ଛିଙ୍କ ହବ। ଏମିତି ଏମିତି ଦୁନିଆ କଥା ଆଜ୍ଞା।
ଫ୍ୟାକ୍ଟ୍ରି ପ୍ରୋବ୍ଲେମ, ଆପଣ ପ୍ରଡକ୍ଟକୁ
ଏମିତି ଆଜ୍ଞା ଦିନକୁ 100 ଥର ଫୋନ କରି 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 ଆରି ମୁଣ୍ଡଟାକୁ ସିଏ ଖରାପ କରୁଛି। ସେ ତାରି ବୁଦ୍ଧିରେ ଆଜ୍ଞା ଇଏ ସେ ଘରଟା ଭାଙ୍ଗି ଦଉଛି। ଆଚ୍ଛା, ସିଏ ଯଦି ବୁଢ଼ୀ ହେଲାଣି, ସିଏ ତ ମୋ ପାଖରେ ରହିଲା। ୟାକୁ ବି ଡାକି ଡାକି କଥା କଥା କହିବ, ତୁ କ'ଣ ତାଙ୍କୁ ଡରୁଛୁ? ତୁ ତାଙ୍କୁ ଡରିବାର ନାହିଁ। ଆଲୋ, ଥାନା କୋର୍ଟ କଚେରୀ କେତେ କ'ଣ ଅଛି। ତାରି କଥାରେ ଆଜ୍ଞା ଇଏ ବି ଶ୍ୱଶୁରକୁ ସ୍ୱାମୀକି କହୁଛି, ମୁଁ ଥାନାରେ ନେଇକି
ନା ନା ନା, ଠିକ କଥା ନୁହଁ, ଠିକ କଥା।
ଏ ବାପା, ଆଉ ହବନି। ଏ ବାପା, ମୋର ତ ଖାଲି ଉଠିକି ରହୁଛି ବାପା। ମହାନଦୀ ପାଣି ଯେମିତି ଭଉଁରୀ ପଡ଼େ ନା ବାପା, ମୋ ମୁଣ୍ଡ ବାପା ସେମିତି ବୁଲଉଛି ବାପା। ମୁଁ ଆଉ ବାପା ମାନେ ଇଆଡ଼କୁ ଗୋଡ଼ ପକେଇଲେ ସାଡ଼େ ପଳେଇ ଯାଉଛି, ମୋତେ ତ ଖାଲି ସିଆଡ଼କୁ ଟାଣି ନେଉଛି ଆଉ।
ଆପଣ ବସି ଯାଉନାହାନ୍ତି ମଉସା।
ବାପା, ଆପଣ ବସନ୍ତୁ।
ଟିକେ ବସି ପଡନ୍ତୁ।
ବସି ପଡୁଛି, ଶ୍ୱଶୁର ଫସୁର କିଛି ମାନିବନି। ବସ ବାପା, ବସ ବସ, ଧୀରେ ଧୀରେ ବାପା।
ଏ ବାପା, ଏ ଘୋଳ ଦହି ଅଛି। ଏ ବାପା, ଟିକେ ପେଟ ସାଙ୍ଗରେ ମୁଣ୍ଡ ଦିଟା ଯାକ ଥଣ୍ଡା ହେଇଯାଉଛି।
ଅଛି ଅଛି, ଘୋଳ ଦହି ଅଛି, ମିଳିବ, ଆପଣ ଟିକେ ବସନ୍ତୁ।
ଦେଖୁଛନ୍ତି ଆଜ୍ଞା, ଇଏ ଟେନସନର କଥା, ଆଉ କିଛି ନାହିଁ।
ଆଜ୍ଞା।
ସେ ବଢିଆ ସୁସ୍ଥ ଲୋକଟେ ଥିଲେ, ଏଇ ଯୋଉ 2-4 ମାସ ଭିତରେ ଟେନସନରେ ତାଙ୍କର ଏଇ ଅବସ୍ଥା।
ବସି ପାରୁଛି ନା ଉଠି ପାରୁଛି ନା ଠିଆ ହେଇପାରୁଛି ନା କହିପାରୁଛି ବାପା। ବୋହୁ ମୋର ଏମିତି କରୁଛି ଯେ ଗଲା ଥାନାରୁ ଡାକ୍ତରଖାନା ନେଇକିରି ବାପା ମୋତେ ଯୋଉ ହଲାପଟା କଲାଣି ବାପା, ମୁଁ ଝାଡ଼ା ଟିକେ ଫେରି ପାରୁନି।
ଆଉ?
ନା ବାପା।
ଅସୁବିଧା କୋଉଠି ରହୁଛି? ମାନେ ହଜମ ପ୍ରୋବ୍ଲେମ ନା କଣ?
ବାପା, ଟେନସନରୁ ତ ବାପା ଖାଇଲେ ସିନା ଝାଡ଼ା ଯିବି, ଖାଇବା ତ ବନ୍ଦ, ଝାଡ଼ା କୋଉଠୁ ହବ?
ମୁଁ ତ ଆଜ୍ଞା ସେଇଆ ଭାବେ, ମୋ ଭାଗ୍ୟରେ ଶ୍ୱଶୁରଙ୍କ ସେବା କରିବାର ସୌଭାଗ୍ୟ ନାହିଁ, ନହେଲେ ମୁଁ ବୋହୂ ନୁହଁ, ଝିଅ ହେଇକି ତାଙ୍କର ଥାନ୍ତି।
ଓହୋ ଲୋ, ମୁଁ ମରି ଯାଉଥାଏ। ଆମେ ସବୁ ଦେଖିପାରୁଛୁ ଆଉ ଆମେ ସବୁ ଜାଣିଛୁ ତମେ କେମିତିଆ ସେବା କରିଥାନ୍ତ, କେମିତିଆ ଝିଅ ହେଇକି ରହିଥାନ୍ତ। ନଣନ୍ଦଟା ଆସି ଘରେ ରହିଛି ବୋଲି ତମ ଦେହରେ ଯାଉନି, କହିଲେ କହିଲେ ସେବା କରିଥାନ୍ତି। ହଇଓ ସାର୍, ତମେ ମତେ ଏଠି କଣ ଅପମାନ ଦେବା ପାଇଁ ଡାକିଛ? ମୋ ଭାଇ ଭାଉଜ ତ ମତେ ଟିକେ ଦେଖିପାରିଲେନି, ତମେ ବି ମତେ ଟିକେ ଦେଖିପାରୁନ। ଛି।
ଦେଖୁଛନ୍ତି, ଦେଖୁଛନ୍ତି ନା ସାର୍? ବାପା, ଆପଣ ଏଇଠି ଡେରି ହେଇଯିବ ଆଜ୍ଞା। ଏଇ ଯୋଉ ମିଛି ମିଛିକା ଦିଟା ବା ଲୁହ ଦିଟା ସଂସାରକୁ ଆଜ୍ଞା ଭସେଇ ଦେଇ ସାରିଲାଣି। ସେ କଥା ଟିକେ ମୋ ଭଉଣୀ କଣ ବୁଝୁଛି କେବେ? ଆଁ? ତାର ବାହାଘର ପାଇଁ କେତେ ପଇସା କୋଉଠୁ ଧାର ଉଧାର କରିକି ମୁଁ ବାହାଘରଟା କରିଛି, ସେ ପଇସା ମୁଁ ଏବେ ବି ସୁଝି ପାରୁନି ସାର୍। ସେ କଥା କଣ ସେ ବୁଝୁଛି କେବେ? ଭାବିଛି ସେ କଥା ସାର୍?
ନାଇଁ ନାଇଁ, କିଛି ମନ୍ଦ କଥା ଆପଣ କହୁନାହାନ୍ତି, ଠିକ କଥା ଆପଣ କହୁଛନ୍ତି। ସେଟା ସେ ବୁଝିବା ଦରକାର, ରାଲି ମ୍ୟାଡାମ ବୁଝିବା ଦରକାର।
ଏ କଥାଟି ମୁଁ ଉପରୁ କହୁନି ସାର୍, ଏଟା ମୋ ହୃଦୟ ଭିତରୁ ମୁଁ ସାର୍ କହୁଛି। ତୁ ତୋ ସ୍ୱାମୀକି ଯେମିତି ହଇରାଣ କରୁଛୁ, ତୋର ବି ଗୋଟେ ସେମିତି ଭାଇ ଅଛି, କେବେ ଭାବିଛୁ ତା କଥା? ତୋ ଭାଇକି ଯଦି କୌଣସି ବାହାର ଝିଅଟା ଏମିତି ହଇରାଣ କରିଥାନ୍ତା, କଣ ପରିସ୍ଥିତି ତୋର ହୋଇଥାନ୍ତା? ସେ କଥା କେବେ ଭାବିଛୁ, ଚିନ୍ତା କରୁଛୁ କେବେ? ଖାଲି ପର ପୁଅ ଉପରେ ଦୋଷ ଦେଲେ ହେଇଯିବନି ସାର୍। ସେମାନେ ବହୁତ ବଢ଼ିଆ ଲୋକ ସାର୍। ଆରି ପାଇଁ ସେମାନଙ୍କ ପାଖରେ ମୁଁ ବି ନିଜେ ଅପଦସ୍ଥ ହେଇଛି, କାରଣ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ଜବାବ ମୁଁ ହିଁ କରିଥିଲି। ଆଜି କ'ଣ ପାଇଁ ଏ ବୁଢ଼ା ମୋ ସାଙ୍ଗରେ ଏ ଅବସ୍ଥା, ଆପଣ କୁହନ୍ତୁ ସାର୍।
ଭାଇ, ନ କହି ନ କହି ତୁ ବହୁତ କଥା ମତେ କହୁଛୁ, ବୁଝିଲୁ? ତୋ ଆଗରେ ନା ତୋ ସ୍ତ୍ରୀ ହିଁ କେବଳ ଠିକ ଆଉ ମୁଁ ଭୁଲ। ଘରକୁ ଚାଲେ, ବୋଉ ପାଖରେ ସବୁ କଥା ମୁଁ ପକେଇବି।
ଓହୋ, ଦେଖନ୍ତୁ ରାଲି ମ୍ୟାଡାମ, କେହି ଆପଣଙ୍କୁ କିଛି କହୁନାହାନ୍ତି। ଆପଣ କେମିତି ଭଲ ଝିଅଟେ ହେବେ, ଭଲ ବୋହୂଟେ ହେବେ, ସମସ୍ତଙ୍କୁ ଶାନ୍ତିରେ ରଖିବେ, ଖୁସିରେ ରଖିବେ, ସେଇ କଥା ଆପଣଙ୍କୁ ବୁଝାଉଛନ୍ତି।
ଓହୋ, ମତେ ଏତେ କଥା ଜମା ବୁଝାନ୍ତୁନି। ଯଦି ବୁଝାର ଅଛି ମୋ ଭାଇକୁ ବୁଝାନ୍ତୁ, ତା ସ୍ତ୍ରୀ କଥାରେ ଆଉ ନ ପଡୁ, ଟିକେ ଭଉଣୀକୁ ଭଲ ପାଉ, ସ୍ନେହ କରୁ, ବୁଝିଲେ? ମୁଁ ଆଉ ଏଠି ଜମା ରହିପାରିବିନି, ମୁଁ ଯାଉଛି। ମୋ ବୋଉ ପାଖରେ ଯଦି ଏ କଥା ମୁଁ ନ ପକେଇଛି, ମୁଁ ନ
ମାନେ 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 ଇଏ ପଳେଇଲେ କଣ?
ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା?
ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ।
ଇଏ ଆଜ୍ଞା କ'ଣ ଆପଣଙ୍କୁ ଅସମ୍ମାନ କରିକି ଏଠି ପଳେଇଲା? ମୁଁ ବି ଏଥରକ ଆଜ୍ଞା ଛାଡ଼ିବିନି।
ମାନେ?
ମୁଁ ତାକୁ ଏଥର ବୁଝେଇ ସୁଝେଇ ନେଇକି ତାଙ୍କ ଘରେ ଛାଡ଼ିକି ଆସିବି। ଯଦି ସେ ନ ରହିକି ପୁଣି ପଳେଇ ଆସିଲା, ମୁଁ ଓଲଟା ତା ନାଁରେ କେସ୍ ଦେବି। ଦେଖିବି ସେ କେମିତି ଜବତ ନ ହବ।
ଠିକ୍ ଅଛି, ଆପଣ ସେଇଆ କରନ୍ତୁ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଯେଉଁ ଯନ୍ତ୍ର କଥା କହିଲେ ଯେଉଁ ଆପଣଙ୍କ ମାଆଙ୍କର, ସେଇଟା ଟିକେ କମ୍ କରନ୍ତୁ, ମାନେ ମୋବାଇଲଟା।
ହଁ ରେ ବାପା, ସେଇ ଯନ୍ତ୍ର ତ ବର୍ତ୍ତମାନ ସବୁରି ନାଟର ଗୋବର୍ଦ୍ଧନ, ଆଉ ସଂସାର ଗଡ଼ୁଛି, ସଂସାର ଭାଙ୍ଗୁଛି।
ଆପଣ ଠିକ୍ କଥା ଏକଦମ କହିଛନ୍ତି ମଉସା, ସେଇ ଯନ୍ତ୍ର କେତେବେଳେ ସଂସାର ଗଢ଼ୁଛି, କେତେବେଳେ ସଂସାର ଭାଙ୍ଗୁଛି।
ଆଜ୍ଞା।
ତାକୁ ଯୋଉ କହନ୍ତି ନା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ଯୋଉ ଜିନିଷର ଯେତିକି ଆବଶ୍ୟକତା ରହିଛି ତାକୁ ସେତିକି ୟୁଜ୍ କରିବା କଥା। ଆଉ ତାକୁ ଯଦି ତୁମେ 10 ଘଣ୍ଟା ଗପିଲ, ଇଆଡ଼ୁ ସିଆଡ଼ୁ କଥା ତ ବାହାରିବ, ଘର କଥା ବାହାରିବ, ଝଗଡ଼ା ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମ ସାରିବା ପରେ ରିକ୍ୱେଷ୍ଟ କରିବି ଆପଣଙ୍କୁ ମ୍ୟାଡ଼ାମ୍, ଆପଣଙ୍କର ଆଚାର ବ୍ୟବହାର ଅତି ସୁନ୍ଦର, ମଉସା ବି କିଛି ମାନେ ଭୁଲ କରିନାହାନ୍ତି ଲାଇଫରେ, ଆପଣ ବି ଠିକ୍ ଅଛନ୍ତି। ସେ ଯେଉଁ ଆପଣଙ୍କ ଭଉଣୀ ରାଲି ମ୍ୟାଡ଼ାମ୍, ତାଙ୍କୁ ଟିକେ ବୁଝାନ୍ତୁ, ଆପଣଙ୍କ ମାଆଙ୍କୁ ଟିକେ ବୁଝାନ୍ତୁ। ଆପଣଙ୍କ ଜ୍ୱାଇଁଟି ଅତି ସୁନ୍ଦର ଯୁବକ ଯେଉଁ ଆସିଥିଲେ ଚୈତନ୍ୟ ବାବୁ।
ଆଜ୍ଞା।
ତେଣୁକରି ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଘର ସମ୍ଭାଳି ହେଇଯିବ, କିଛି ଅସୁବିଧା ହେଇନାହିଁ, ନେଡ଼ି ଗୁଡ଼ କହୁଣିକି ବହି ନାହିଁ। ତେଣୁକରି ଆପଣ ଟିକେ ଭଉଣୀକି ବୁଝାନ୍ତୁ, ଘର ସମସ୍ୟାଟା ଘର ଭିତରେ ରହୁ, କାହିଁ ଥାନା କଚେରୀ ଯାଇକି ଆମେ ଦୌଡ଼ିବା ଏ ବୟସରେ, ମୋତେ କହୁନାହାନ୍ତି। ଠିକ୍ ଅଛି, ଆପଣ ମଉସାଙ୍କୁ ନେଇକି ଯାଆନ୍ତୁ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେ ଆପଣଙ୍କର ସାନ ଭଉଣୀ, ବେଶୀ ରଗାରୁଷା କରିବେ ନା, ତାଙ୍କୁ ଟିକେ ଆରାମରେ ବୁଝେଇବାକୁ ଚେଷ୍ଟା କରିବେ ଘର ଭିତରେ।
ଆଜ୍ଞା।
କଥା ଘର ଭିତରେ ରହୁ, ଥାନା କଚେରୀ ଯିବାଟା ଭଲ ଲାଗୁନି, ଶୋଭା ପାଉଥିବ ସେ ମଉସାଙ୍କୁ ଏ ବୟସରେ?
ମୋର ତ ଇଚ୍ଛା ବାପାଙ୍କୁ ସବୁଦିନ ଆମ ଘରେ ରଖିକି ସେବା ଶୁଶ୍ରୂଷା କରାହବ।
ଆଜ୍ଞା। ଆଜ୍ଞା।
ଆଜ୍ଞା ବାପା, ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କାର୍ଯ୍ୟକ୍ରମଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆପଣ ଏଇଠି ଅନୁମାନ କରିପାରୁଥିବେ ଏ ଘଟଣାଟି ସେ ଘରର କେତେ ବଡ଼। ତେବେ ବନ୍ଧୁ, ଶେଷରେ ଏଇଆ ହିଁ କହିବି, ଏଇଭଳି ଘଟଣା ପ୍ରାୟ ସମସ୍ତଙ୍କ ଘରେ ଆଜିକାଲି ଘଟୁଛି, କିନ୍ତୁ ଏ ଘଟଣା ବାହାରକୁ ଯିବା ପୂର୍ବରୁ ଘର ଭିତରେ ତାର ସମାଧାନର ବାଟ ଖୋଜିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ଥାନା କୋର୍ଟ କଚେରୀକୁ ଯିବା ପୂର୍ବରୁ ଘରେ ଆଗେ ଥରେ ଚେଷ୍ଟା କରନ୍ତୁ। ତେବେ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡ଼ଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ତେବେ ବନ୍ଧୁ, ଯିବା ପୂର୍ବରୁ ନିଶ୍ଚୟ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ସହିତ ଆଉ ଥରେ ଦେଖାହେବ ଆଉ ଗୋଟିଏ ଖାସ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।